ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମନରେ ବେଳେବେଳେ କିଛି ପ୍ରଶ୍ନ ଉଙ୍କି ମାରିଥାଏ, ତାର ଉତ୍ତର ସମସ୍ତେ ଖୋଜିଥାନ୍ତି ଆଉ ସଠିକ୍ ଉତ୍ତର ପାଇବା ପାଇଁ ଚାହିଁଥାନ୍ତି। ଆଜି ମୋ ମନରେ ଯେଉଁ ପ୍ରଶ୍ନଟି ଉଙ୍କି ମାରୁଛି, ସେଟା ମୋ ମାଆଙ୍କୁ ନେଇକି ଆଉ ଜେଜେମାଆଙ୍କୁ ନେଇକି, ଆଉ ସେଇ ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି। ମା ମୋର ଭୁବନେଶ୍ୱରରେ ରୁହନ୍ତି, ହେଲେ ବର୍ଷକୁ ଥରେ ହେଉନା କାହିଁକି ସେ ଗାଁକୁ ଯିବେ। ଆଉ ଯେତେବେଳେ ଯେତେ ଅର୍ଜେଣ୍ଟ ଥାଉ, ରିସେଣ୍ଟଲି ତାଙ୍କ ଦେହ ବହୁତ ଖରାପ ଥିଲା, ମୁଁ କହିଲି ଗାଁକୁ ନ ଗଲେ ହେବନି? ନା ନାଇଁ ହେବନି, ଶ୍ରାଦ୍ଧ ଅଛି, କେମିତି ଯିବିନି। ମୁଁ ବୁଝିପାରିଲିନି, ଶ୍ରାଦ୍ଧ ଅଛି ଟିକେ ପରେ ଦେଲେ ଚଳିବ, ଏଇଠି ଦେଇଦେଲେ ଚଳିବ। ସେ ଗାଁକୁ ହିଁ ଗଲେ ଆଉ ପଚାରିଲେ, ସେ କହିଲେ ନାଇଁ, ଯାହା ବି ହେଇଯାଉ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ନିହାତି ଦରକାର। ସେଟା କ'ଣ ଆଉ କ'ଣ ପାଇଁ ସେଟା ନଦେଲେ କ'ଣ ହେବନି? ସେଟା କାହିଁକି ଦିଆଯାଏ?
ପିତାମାତା ଯେହେତୁ ଆମେ ତାଙ୍କଠୁ ଉତ୍ପନ୍ନ ହେଇଛେ ଏବଂ ଆମ ସମସ୍ତଙ୍କ ଉପରେ ତିନିଟା ଋଣ ରହିଛି। ମାତୃ ଋଣ, ପିତୃ ଋଣ ଏବଂ ଗୁରୁ ଋଣ। ବାପା ମାଙ୍କର ଋଣ, ଗୁରୁଙ୍କର ଋଣ ଯିଏ ଯେତେ ବଡ଼ ହେଇଯାଉନା କାହିଁକି, ଯେତେ ଯାହା ଦେଇଦେଉନା କାହିଁକି, କେବେ ବି କେହି ଶୁଝିପାରିବେ ନାହିଁ। ପିତାମାତାଙ୍କ ଋଣ ଏବଂ ଗୁରୁଙ୍କ ଋଣ, ମାତୃ ଋଣ, ପିତୃ ଋଣ ଏବଂ ଗୁରୁ ଋଣ। ଆମେ ଯଦି କହିବା ଆମେ ତାଙ୍କର ସେବା କରିକିରି ସୁଝିଦେବା, କେଉଁଥିରେ ସେବା କରିବା? ଏ ଶରୀରରେ ସେବା କରିବା। ଏବଂ ଏ ଶରୀର ମଧ୍ୟ ଆମେ ତାଙ୍କଠୁ ପାଇଛେ। ତେଣୁ ଏ ଶରୀର ଉପରେ ମଧ୍ୟ ଆମର ଅଧିକାର ନାହିଁ। ଯଦି ଆମେ ଆମ ଶରୀରରୁ ଚମଡ଼ା ମାନେ ଉତାରିକିରି ଚମଡ଼ା ପିତାମାତାଙ୍କ ପାଇଁ ଚପଲ କରିଦେବା, ଯେ ଏଇ ଚମଡ଼ାରେ ଆମେ ମୋ ପିତାମାତାଙ୍କ ପାଇଁ ମୁଁ ଚପଲ କରିଦେବି, ତଥାପି ତାଙ୍କ ଋଣ ଆମେ ଶୁଝିପାରିବା ନାହିଁ। କେହି କେବେ ବି ପିତାମାତାଙ୍କ ଋଣ ଶୁଝିପାରିବେ ନାହିଁ, କାରଣ ଜନ୍ମରୁ ପିତାମାତା ଆମ ପାଇଁ ଯାହା କରିଛନ୍ତି ଆଉ କେହି କରିପାରିବେ ନାହିଁ। କାରଣ ସେ ସମୟରେ ଆମେ ଅବୋଧ ଥିଲୁ, ଅଜ୍ଞାନ ଥିଲୁ, ଶିଶୁ ଥିଲୁ, ସେ ଅବସ୍ଥାକୁ ଆମେ ଦେଖିନୁ। କିନ୍ତୁ ଦେଖନ୍ତୁ, ଗୋଟେ ମାଟିଏ ଯେତେବେଳେ ଛୋଟ ଶିଶୁଟିଏ ହେଇଥାଏ, ତାର କେତେ ଯତ୍ନ ନେଇକରି ମା ତାକୁ ଛୋଟରୁ ବଡ଼ କରିଥାଏ, ପିତାମାତା ଛୋଟରୁ ବଡ଼ କରିଥାନ୍ତି। ତେଣୁ ପିତାମାତାଙ୍କର ଋଣ କେହି କେବେ ଶୁଝି ପାରିନଥାନ୍ତି। ଆମ ସନାତନ ପରମ୍ପରାରେ ପିତୃ ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ମାନେ ପିତାମାତାଙ୍କର ଯେତେବେଳେ ଦେହାନ୍ତ ହୋଇଯାଏ, ତାଙ୍କର ଶ୍ରାଦ୍ଧ କରାଯାଏ। ପିତୃପୁରୁଷଙ୍କର ଆମର ଶ୍ରାଦ୍ଧ କରାଯାଏ। ପ୍ରତ୍ୟେକଙ୍କ ଘରେ ଦେଖିବେ, ଜେଜେଙ୍କର ହେଉ ଜେଜେମାଙ୍କର ହେଉ, ଆମର ଶ୍ରାଦ୍ଧ ଘରେ ଆମର ଥିବ। ଏବଂ ଆଉ କେତେକ ଘରେ ମଧ୍ୟ ଦେଖିବେ, ଆଜିକାଲି ସାମ୍ପ୍ରତିକ ସମାଜରେ କର୍ମ ବ୍ୟସ୍ତତା ଭିତରେ କେହି କେହି ଶ୍ରାଦ୍ଧ ମଧ୍ୟ ଦେଇପାରୁନାହାନ୍ତି ଏବଂ ଭୋଜନ ଦେଇ ଦେଉଛନ୍ତି ବା ଛଞ୍ଚା ବୋଲି ଯାହାକୁ କୁହାଯାଏ, ଭୋଜ୍ୟ ଉତ୍ସର୍ଗ ମଧ୍ୟ କେହି କେହି ମନ୍ଦିରରେ ଦେଇକରି ନନାଙ୍କୁ ବ୍ରାହ୍ମଣଙ୍କୁ ଦେଇ ଦେଇଥାନ୍ତି। କିନ୍ତୁ ଶ୍ରାଦ୍ଧ କରିବା ବିଧେୟ। ଶ୍ରାଦ୍ଧ ଯଦି ଆମେ ପିତୃ ଶ୍ରାଦ୍ଧ ନ କରିବା, ତେବେ ପିତୃ ପୁରୁଷମାନେ ଅଶାନ୍ତି ହେବେ ଏବଂ ପିତୃ ଦୋଷ ଆମକୁ ଲାଗିବ। ପିତୃ ଯେଉଁ ଘରେ ଦେଖିବେ ପିତୃ ପୁରୁଷଙ୍କର ଠିକରେ ଶ୍ରାଦ୍ଧ ହେଉନଥିବ, ତାଙ୍କ ତିଥିରେ ଶ୍ରାଦ୍ଧ ହେଉନଥିବ, ଶ୍ରଦ୍ଧାରୁ ଶ୍ରାଦ୍ଧ, ସେ ଯେଉଁ ଅବସ୍ଥାରେ ଯେଉଁଠି ବି ଅଛନ୍ତି, ଆମେ ଯଦି ଶ୍ରାଦ୍ଧ ଦେବା ତେବେ ତାଙ୍କୁ ତାଙ୍କର ଆହାର ବା ମିଳିଯିବ, ଖାଦ୍ୟ ମିଳିଯିବ। ସେ ଯିଏ ଯେଉଁ ଯୋନିରେ ଥିବେ, ଯାହା ଯେଉଁ ଅବସ୍ଥାରେ ଥିବେ, ତାଙ୍କୁ ମିଳିଯିବ। ଏବଂ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି, ଦେଖିବେ ଆମର ଯେତେବେଳେ ଜୀବାତ୍ମା ମୃତ୍ୟୁ ହେଇଯାଏ ଜଣଙ୍କର, ତାଙ୍କ ପାଇଁ 10 ଦିନ ଯାକ ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ପିଣ୍ଡ ଦିଆଯାଏ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପିଣ୍ଡ ଦିଆଯିବ ଏବଂ ସେଇଥିରେ ତାଙ୍କର ଶରୀର ନିର୍ମାଣ ହୁଏ। ନା ପାଦ ନିର୍ମାଣ ହେବ, ହସ୍ତ ନିର୍ମାଣ ହେବ, ମୁଖ ନିର୍ମାଣ ହେବ, ଉଦର ନିର୍ମାଣ ହେବ, ଜାନୁଦେଶ ନିର୍ମାଣ ହେବ। ଏହିପରି ଭାବରେ ଗୋଟେ ଗୋଟେ ପିଣ୍ଡରେ ତାଙ୍କର ସମସ୍ତ ପ୍ରକାର ଅଙ୍ଗ ନିର୍ମାଣ ହୋଇଥାଏ, ଶରୀର ନିର୍ମାଣ ହୋଇଥାଏ। ତେଣୁ ପିଣ୍ଡ ଦେବା ଦ୍ୱାରା ସେ ତୃପ୍ତ ହୋଇଥାନ୍ତି। ତେଣୁ ଏହି ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ଏବଂ ଯଦି ଆମେ ଶ୍ରାଦ୍ଧ ଠିକ୍ସେ ଘରେ ନ କରିବା, ତେବେ ଆମର ପିତୃଦୋଷ ଲାଗିଥାଏ। ପିତୃଦୋଷ ଲାଗିବା ଦ୍ୱାରା ଘରେ କ'ଣ ହୁଏ ଦେଖିବେ, ଘରେ ଅନେକ ସମସ୍ୟା ଲାଗିକି ରହିଥାଏ। ଯଦି ଶ୍ରାଦ୍ଧ ଠିକ୍ସେ ନ କରିବା ଘରେ ପିତୃପୁରୁଷଙ୍କର ଅନେକ ସମସ୍ୟା, ଯେମିତିକି ଘରେ ବାରମ୍ବାର କଳହ ଲାଗିକିରି ରହିବ, ମାନସିକ ଦୁଶ୍ଚିନ୍ତା ଲାଗିକିରି ରହିବ, ପ୍ରାୟ ସମସ୍ତଙ୍କର ଘରେ ଶରୀର ଅସୁସ୍ଥ, ଦେହ ଖରାପ ରହିବ ଏବଂ ଖାଦ୍ୟ ଖାଇଲା ବେଳକୁ କେଶ ବାହାରିବ ବାରମ୍ବାର। ଖାଦ୍ୟ ଭୋଜନ କରୁଥିବେ, ଭୋଜନରୁ ବାରମ୍ବାର କେଶ ବାହାରିବ। ଦିନେ ଅଧେ ବାହାରିଯିବା କଥା ଅଲଗା, କିନ୍ତୁ ବାରମ୍ବାର କେଶ ବାହାରୁଥିବ, ଘର ଅପରିଷ୍କାର ହେଇକିରି ଥିବ, ଏକ ଅଲଗା ବାତାବରଣ, ନକାରାତ୍ମକ ବାତାବରଣ ଘରେ ଉତ୍ପନ୍ନ ହେବ। ପିତୃପୁରୁଷଙ୍କର ଯଦି ଆମେ ଶ୍ରାଦ୍ଧ କରିବା, ପିତୃପୁରୁଷ ଶାନ୍ତି ହେଲେ, ଆମ ପିତୃ ଯଦି ଆମ ଉପରେ ପ୍ରସନ୍ନ ହେଇକିରି ସନ୍ତୁଷ୍ଟ ହେଇକିରି ରହିବେ, ଆମର ମଙ୍ଗଳ ହେବ। ପିଲାମାନଙ୍କର ଘରେ ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ ହେବ, ସେମାନଙ୍କର ମାନସିକ ସ୍ତରରେ ବିକାଶ ହେବ, ସେମାନେ ପ୍ରଜ୍ଞାବାନ ହେବେ, ମେଧାବାନ ହେବେ। ଏବଂ ଯଦି ପିତୃପୁରୁଷଙ୍କର ଶ୍ରାଦ୍ଧ ନ କରିବା, ଆପଣ ଦେଖିବେ କୂଳରେ ବଂଶବୃଦ୍ଧିରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର କଳହ ସୃଷ୍ଟି ହୋଇଥାଏ, ପରିବାରରେ ଏକତା ରହିନଥାଏ, ଘରେ ଗୋଟେ କାହାର ଏକତା ରହିବନି। ଯେଉଁ ଘରେ ଶ୍ରାଦ୍ଧ ଠିକ୍ସେ ଦିଆଯାଉନଥିବ, ଘରେ ଗୋଟେ କାହାର ଏକତା ରହିବନି। ତେଣୁ ମନମାଳିନ୍ୟ, ମତାନ୍ତର, ଏଇସବୁ କଳହ।
ସମସ୍ୟା ଘରେ ବାରମ୍ବାର ଲାଗିକିରି ରହିବ। ତେଣୁ ପିତୃ ଶ୍ରାଦ୍ଧ କରିବା ଦରକାର। ଗରୁଡ଼ ପୁରାଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ ସ୍ପଷ୍ଟ ଭାବରେ କୁହାଯାଇଛି ପିତୃ ଶ୍ରାଦ୍ଧ ଅନିବାର୍ଯ୍ୟ। ଆମେ ଶ୍ରଦ୍ଧାରୁ ଶ୍ରାଦ୍ଧ କରିବା, ଅଳ୍ପ ହେଉ ବହୁତ ହେଉ, ଆମ ପିତୃଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ ନିହାତି ଭାବରେ କରିବା ଦରକାର। ତେଣୁ ପିତୃ ଶ୍ରାଦ୍ଧ ଯଦି ଆମେ କରିବା ଆମର ମଙ୍ଗଳ ହେବ, ନ କଲେ ଅନେକ ସମସ୍ୟା ଉତ୍ପନ୍ନ ହୋଇଥାଏ।
ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଶୋଟି ଭଲ ଲାଗିଥିବ। ପୁଣି କିଛି ନୂଆ ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।